ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକ ଦୁଇଟି ଭିଡ଼ିଓ ଛାଡ଼ିଛନ୍ତି। ତାଙ୍କ ଦଳ ପକ୍ଷରୁ ଦୁଇଟି ଭିଡ଼ିଓ ସେୟାର କରାଯାଇଛି। ଗୋଟିଏ ଭିଡ଼ିଓରେ ସେ ପୁରୀର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ଅରୂପ ପଟ୍ଟନାୟକ କିଭଳି ଭଲ କାମ କରୁଛନ୍ତି ସେ ବିଷୟରେ କହୁଛନ୍ତି ଏବଂ ମାଟିର ପୁଅ ଅରୂପ ପଟ୍ଟନାୟକ ବୋଲି ସେ କହୁଛନ୍ତି ଏବଂ ଅରୂପ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ନବୀନ କହୁଛନ୍ତି। ଏବଂ ଦ୍ୱିତୀୟ ଭିଡ଼ିଓରେ ନବୀନ ପଟ୍ଟନାୟକ ଯେଉଁ ଭିଡ଼ିଓଟି ସେୟାର କରିଛନ୍ତି, ସେ ଭିଡ଼ିଓରେ ତାଙ୍କ ଟାର୍ଗେଟରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ କହିଛନ୍ତି ଯେ ଗତ 5 ବର୍ଷରେ ବିଜେପିର ଏମ୍ପି କୌଣସି ବଡ଼ କାମ କରିନାହାନ୍ତି। ଅପରାଜିତାଙ୍କ ନାଁ ସତ ନେଇନାହାନ୍ତି ନବୀନ, ହେଲେ ତାଙ୍କର ନିଶାନା ଥିଲା ସିଧା ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ। ଏଥର ନିର୍ବାଚନ ମଇଦାନରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ନବୀନ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଏକାମ୍ର ପ୍ରକଳ୍ପ ହେଉ କିମ୍ବା ଲିଙ୍ଗରାଜ ପ୍ରକଳ୍ପ ହେଉ, ଏସବୁକୁ ବିରୋଧ କରୁଥିଲେ ବିଜେପିର ସାଂସଦ। ଆଉ ଏବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯିଏ ଅଛନ୍ତି, ଇଏ ମାଟିର ପୁଅ, ମାଟିର ସେବା କରିବା ପାଇଁ ଆସିଛନ୍ତି ଆଉ ତାଙ୍କୁ ଭୋଟ ଦେଇ ଆମେ ଜିତାଇବା ଆଉ ତାଙ୍କ ସହ ମୁଁ ମିଶି ଆମେ କାମ କରିବୁ ଏବଂ ଭୁବନେଶ୍ୱରର ସେବା କରିବୁ ଏବଂ ବିକାଶ କରିବୁ ବୋଲି ନବୀନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓ ସେ ଅରୂପ ପଟ୍ଟନାୟକଙ୍କ ପାଇଁ ସେୟାର କରିଛନ୍ତି, ସେଥିରେ କେବଳ ଅରୂପ ପଟ୍ଟନାୟକ କ୍ୟାନ୍ସର ରୋଗୀଙ୍କ ପାଇଁ କ'ଣ କାମ କରିଛନ୍ତି ଏବଂ ସେ ପୁରୀ ମାଟିର ପୁଅ, ତାଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଥିବା ବେଳେ, କିନ୍ତୁ ଅପରାଜିତାଙ୍କ ପାଇଁ ଯେଉଁ ଭିଡ଼ିଓଟି, ଦ୍ୱିତୀୟ ଭିଡ଼ିଓଟି ବିଜୁ ଜନତା ଦଳ ପକ୍ଷରୁ ସେୟାର କରାଯାଇଛି ନବୀନ ପଟ୍ଟନାୟକଙ୍କର, ସେଥିରେ ସେ ବିଜେଡ଼ି ଏମ୍ପି ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଯେ ଗତ 5 ବର୍ଷରେ ବିଜେପିର ଯିଏ ଏମ୍ପି ଅଛନ୍ତି କୌଣସି ବଡ଼ କାମ କରିନାହାନ୍ତି। ଏକଥା କହୁଛନ୍ତି ନବୀନ। ଦ୍ୱିତୀୟ କଥା କହୁଛନ୍ତି ଯେ ଭୁବନେଶ୍ୱରର ଯେଉଁ ଦୁଇଟି ବଡ଼ ପ୍ରକଳ୍ପ କାମ ବିଜୁ ଜନତା ଦଳ ସରକାର ସମୟରେ କରାଯାଇଛି 2019ରେ, ଗୋଟେ ହେଉଛି ଲିଙ୍ଗରାଜ ପ୍ରକଳ୍ପ ଆଉ ଗୋଟେ ହେଉଛି ଏକାମ୍ର କ୍ଷେତ୍ରର ଯେଉଁ ପ୍ରକଳ୍ପ, ଏଇ ଦୁଇଟି ପ୍ରକଳ୍ପକୁ ଅପରାଜିତା ବିରୋଧ କରୁଥିଲେ ବୋଲି ନବୀନ ତାଙ୍କ ଭିଡ଼ିଓରେ କହିଛନ୍ତି। ଆଉ ଦେଖିନିଅନ୍ତୁ କ'ଣ କହୁଛନ୍ତି ନବୀନ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ଆମ ରାଜଧାନୀ ଭୁବନେଶ୍ୱରବାସୀଙ୍କ ସେବା ପାଇଁ ନିଜ ମାଟିକୁ ଫେରି ଆସିଛନ୍ତି। ଆଜି ରାଜନୀତିରେ ଯୁବପିଢ଼ିଙ୍କ ପାର୍ଟିସିପେସନ ଓ କଣ୍ଟ୍ରିବ୍ୟୁସନ ବହୁତ ବେଶୀ। ଯୁବପିଢ଼ି ଆମ ସମସ୍ତଙ୍କୁ ଇନ୍ସପାୟାର କରନ୍ତି। ମୁଁ ଆଜି ଖୁସି, ମନ୍ମଥ ବାବୁ ରାଜନୀତିକୁ ଆସି ଯୁବପିଢ଼ିଙ୍କ ପାଇଁ ଜଣେ ଇନ୍ସପିରେସନ ହେଇଛନ୍ତି। ଆପଣ ଦେଖିଛନ୍ତି, ଗତ 5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଆପଣ ଆସି
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।